ବିଗତ ବର୍ଷରେ ବେଆଇନ ଭାବରେ ଅବାଧ ଗଞ୍ଜେଇ ଚାଷରେ ନାକଟିଦେଉଳ ଅଞ୍ଚଳ ରାଜ୍ୟ ଓ ରାଜ୍ୟ ବାହାରେ ଚର୍ଚ୍ଚାର ବିଷୟ ହୋଇଥିଲା। ସେତେବେଳେ ପ୍ରଶାସନ ପକ୍ଷରୁ ବେଆଇନ ଅବାଧ ଗଞ୍ଜେଇ ଚାଷକୁ ରୋକ ଲଗାଇବା ଲାଗି ଜନପ୍ରତିନିଧି ଓ ସାଧାରଣ ଲୋକଙ୍କୁ ସଚେତନ କରିବା ସହିତ ପୋଲିସ, ଅବକାରୀ, ବନ ବିଭାଗ ଓ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଭାବରେ ବାରମ୍ବାର ଚଢ଼ାଉ କରାଯାଇ କୋଟି କୋଟି ଟଙ୍କାର ଗଞ୍ଜେଇ ଗଛ କାଟି ନଷ୍ଟ କରାଯାଇ ଏଥିରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରାଯାଇ ପ୍ରଶାସନ ପକ୍ଷରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇ ଏହି ବେଆଇନ ଅବାଧ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଦୀର୍ଘ 8 ବର୍ଷ ବ୍ୟବଧାନ ପରେ ଚଳିତ ବର୍ଷ ପୁଣି ଗଞ୍ଜେଇ ଚାଷ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଘୋଷରାମାଳ ପଞ୍ଚାୟତର ବଡ଼ମାଳ, ବଡ଼ବିଲ, ହରିପୁର, କ୍ଷେତ୍ରପୁର ଓ ରାଇଲା ଅଞ୍ଚଳ ଜଙ୍ଗଲରେ ବେଆଇନ ଭାବରେ ଅବାଧ ଗଞ୍ଜେଇ ଚାଷ ହୋଇଥିବା ବେଳେ ରେଢ଼ାଖୋଲ ଥାନା ନାକଟିଦେଉଳ ରେଞ୍ଜ ଅଞ୍ଚଳ ଜଙ୍ଗଲରେ ଡ୍ରୋନ୍ ଖୋଜୁଛି ଗଞ୍ଜେଇ ଚାଷ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ଆମ ପ୍ରତିନିଧି ବିଭାଗୀୟ ଅବକାରୀ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ମୋବାଇଲରେ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବପର ହୋଇପାରିନଥିଲା। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।